କେତେ ଦାରୁଣ ଏ ମଣିଷ ଜୀବନ! ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଅନୁମାନ କରିପାରିବେ। କ୍ୟାନ୍ସର ପାଇଁ ଉଜୁଡ଼ିବାକୁ ବସିଛି ଏହି ସୁଖର ସଂସାର। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ବୃଦ୍ଧ ବାପ ଉପରେ ବୋଝ ସାଜିଛି ଘରର ଏକମାତ୍ର ରୋଜଗାରିଆ ପୁଅ। ଯିଏ ଦିନେ ସାତ ପ୍ରାଣୀ କୁଟୁମ୍ବଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲା, ସେ ଆଜି ଅନ୍ୟ ଜଣଙ୍କ ସାହାଯ୍ୟରେ ନିଜ ଭୋକ ମେଣ୍ଟାଉଛି। ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 5 ବର୍ଷ ହେବ ଏହିଭଳି ପାଇପ୍ ସାହାଯ୍ୟରେ ତରଳ ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି ଚନ୍ଦ୍ରମୁ ଗାଁର ଅକ୍ଷୟ ଜେନା। ଅକ୍ଷୟଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ ଓ ବୃଦ୍ଧ ବାପା ମା। ଅକ୍ଷୟ ମୂଲମଜୁରୀ ଲାଗି ଦୀର୍ଘ ଦିନ ହେବ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ହଠାତ୍ ଅକ୍ଷୟ କ୍ୟାନ୍ସରରେ ପୀଡ଼ିତ ହେବା ପରେ ବଦଳିଗଲା ଜୀବନର ମୋଡ଼। ତଥାପି ହାରି ନଯାଇ ପରିବାର ଲୋକେ ଧାର ଉଧାର କରିବା ସହ ଗାଁରେ ଚାନ୍ଦା ଆଦାୟ କରି ଚିକିତ୍ସା କରୁଛନ୍ତି। ଅପରେସନ ପରେ ତାଙ୍କର ଗଳା ଆଉ ଖୋଲୁନାହିଁ। ତେଣୁ ନାକ ବାଟେ ପାଇପ୍ ସାହାଯ୍ୟରେ ସେ କେବଳ ତରଳ ଖାଦ୍ୟ ଖାଇ ବଞ୍ଚିଛନ୍ତି।
ପୁଅ କ୍ୟାନ୍ସର ତ ହେଇଯାଇଛି, ଆଜି 5 ବର୍ଷ ହେଇଗଲାଣି। ସେ ମେଡ଼ିକାଲରେ ଥିଲେ, କାଶୀ ମେଡ଼ିକାଲରେ ଥିଲେ, ସେଇଠି ଅପରେସନ୍ ହେଇଥିଲେ। ଆଉ ତ ବମ୍ବେଇ ଗଲେ, ବମ୍ବେରୁ ଆସିଲେ, ଓଡ଼ିଶା ପଠେଇଦେଲେ। ଆଉ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଛି। ମୋର ତ ଆଣ୍ଠୁ ଧରୁଛି, ମୁଁ ତ କୁଆଡ଼େ ଯାଇ ଆସିପାରୁନି। ଆଉ ପୁଅ ତ କ୍ୟାନ୍ସର। ସରକାର ଯଦି ସାହାଯ୍ୟ କରିବ ତାହେଲେ ଉପକୃତ ହେବୁ, ନହେଲେ ନାହିଁ। ଧାର ଉଧାର ହେଉଛି।
ଠିକ୍ ଠାକ୍ ଥିଲେ, ଏମିତି କାମ ସବୁ ଚାଲିଥିଲା ଠିକ୍ ଠାକ୍। ତ 3 ବର୍ଷ ପରେ ତାଙ୍କର ଏ କ୍ୟାନ୍ସର ଆରମ୍ଭ ହେଲା। ଏ ଆରମ୍ଭ ହେବାରୁ କଟକ ନୂଆପଟଣା ଅପରେସନ୍ ଆରମ୍ଭ ହେଲା। ତାଙ୍କୁ ଆଣିବାରୁ ସେ ସେମିତି ରହିଲେ। ତାପରେ ମୁମ୍ବାଇ ଯାଇ ଟ୍ରିଟମେଣ୍ଟ ହେଉଥିଲେ। ହେବାରୁ ସେଠି ବି କୌଣସି ପ୍ରକାର ଆମେ ସାହାଯ୍ୟ ପାଇପାରିଲୁନି। ଯେକି ତାପରେ ଘରକୁ ଆସିଲୁ, ଭୁବନେଶ୍ୱରରେ ଟ୍ରିଟମେଣ୍ଟ ଏବେ ଚାଲିଛି, କେମୋ ନେଉଛନ୍ତି। ସେମାନେ ପାଠ ପଢ଼ୁଅଛନ୍ତି, ପଇସା ଅଭାବରୁ ସେ କୌଣସି ପ୍ରକାର ପାଠ ପଢ଼ି ପାରୁନାହାନ୍ତି। ସରକାରଙ୍କୁ ଏତିକି ଚାହୁଁଛି, ସାହାଯ୍ୟ କଲେ ମୋ ସ୍ୱାମୀ, ମୋ ପିଲାମାନେ ଆଗକୁ ଭଲ ରହିପାରିବେ।
ଅକ୍ଷୟଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରୁ ଘର ଚଳିବା ସହ ପିଲାମାନଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଅନ୍ୟପଟେ ବୁଢ଼ା ବାପାଙ୍କର ଆଣ୍ଠୁଗଣ୍ଠି ଧରୁଥିବାରୁ ସେ ବି ଦାଣ୍ଡ ପିଣ୍ଡାରେ ବସି ରହୁଛନ୍ତି। ତେଣୁ ବର୍ତ୍ତମାନ ଅକ୍ଷୟଙ୍କ ପରିବାରର ଏଭଳି ଅବସ୍ଥା ଯେ ସେମାନେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଚିକିତ୍ସା କଥା ବୁଝିବାକୁ ସମୟ ନାହିଁ କିମ୍ବା ସାମର୍ଥ୍ୟ ବି ନାହିଁ।
ଖାଇବାକୁ ପାଉନୁ କି ରହିବାକୁ ଆମ ପାଖରେ ଟଙ୍କାଟେ ବି କିଛି ନାହିଁ। ଫାଷ୍ଟ ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ ଅପରେସନ୍ ହେଇଥିଲା ବାପାଙ୍କର। ତାପରେ ପୁଣି 5 ବର୍ଷ ନା 3 ବର୍ଷ ପରେ ପୁଣି ଇନଫେକ୍ସନ୍ ହେଇକି ବାହାରିଲା। ଆମେ ତାକୁ ମୁମ୍ବାଇକୁ ନେଇକି ଗଲୁ। ମୁମ୍ବାଇରେ ଡକ୍ଟର କହିଲେ ଯେ ଟ୍ରିଟମେଣ୍ଟ ଠିକ୍ ଚାଲିଥିଲା, ହେଲେ ତଥାପି କହିଲେ ପଇସା ପାଇଁ ଆମର ଟିକେ ଅସୁବିଧା ହେଲା ବୋଲି ସେମାନେ କହିଲେ ଯେ ତମେ ଯାଇକି ଓଡ଼ିଶାରେ ଟ୍ରିଟମେଣ୍ଟ କର ବୋଲି। ଆମେ ଏବେ ଏମ୍ସ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛି ବାପାଙ୍କର, ସବୁ ଠିକ୍ ଅଛି। କିନ୍ତୁ ଆମର ଟିକେ ପଇସା ପାଇଁ ବହୁତ ଅସୁବିଧା ଅଛି। ଆମ ଗାଁ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି, ମାନେ ସବୁ ପଇସା ଗୋଟେଇକି ଆମକୁ ଦେଇଛନ୍ତି ଯିବା ପାଇଁ। ଆମକୁ ବହୁତ ହେଲ୍ପ କରିଛନ୍ତି ଆମ ଗାଁ ଲୋକମାନେ। ତାପରେ ଯେତିକି ତ କଲା କଥା କରିଛନ୍ତି। ତାପରେ ମୋ ଜେଜେଙ୍କର ବି ଆଣ୍ଠୁ ଭଲ ନାହିଁ, ସେ ବି କିଛି କରିପାରିବେନି। ଆମ ଘରେ ବି ଆଉ କେହି ପୁରୁଷ ଲୋକ ନାହାନ୍ତି। ମୋର ଗୋଟେ ଛୋଟ ଭାଇଟେ ଅଛି, ସିଏ ବି ଏବେ କିଛି କରିପାରିବନି। ଆମେ ତିନି ଭାଇ ଭଉଣୀ, ମୁଁ ବଡ଼, ମୋ ପରେ ମୋ ଭଉଣୀ, ତାପରେ ମୋ ଭାଇ। ବାପାଙ୍କୁ କିଛି ହେଲ୍ପ କରନ୍ତୁ ଟ୍ରିଟମେଣ୍ଟ ପାଇଁ। ଆମର କିଛି ଦରକାର ନାହିଁ, କେବଳ ବାପା ଟିକେ ଠିକ୍ ଠାକ୍ ହେଇଯାଆନ୍ତୁ। ଆମେ ଖାଇବାକୁ ପାଉନୁ କି ଟ୍ରିଟମେଣ୍ଟ ପାଇଁ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ତିନୋଟି ଛୁଆ କେମିତି ପାଠ ପଢ଼ିବେ, କେମିତି ଖାଇବେ, କ'ଣ କରିବେ, ଆଉ ତାଙ୍କ ପରିବାର କେମିତି ରହିବେ? ଆଉ ଜମିବାଡ଼ି ଯେତିକା ଥିଲା ସବୁ ବିକି ବାକି ଦେଇ ସାରିଲିଣି। ଗାଉଁଲି ସବୁ ମାଗୁଣି କରିକି ମାଗି ଯାଚିକି ଆଣିକି ସେ ଛୁଆଙ୍କୁ ସମ୍ଭାଳୁଛନ୍ତି, ପାଠ ପଢ଼ଉଛନ୍ତି। ଆଉ ଆପଣ କିଛି ସାହାଯ୍ୟ ହୁଅନ୍ତୁ। ସରକାରଙ୍କୁ କହୁଛନ୍ତି କିଛି ସାହାଯ୍ୟ ହେଲେ ତାଙ୍କ ପରିବାର ଭଲରେ ରହିବେ କି ପୁତୁରାଟି ଭଲରେ ରହିବେ। ଆଉ ମାଗୁଣି କରିକି ଯାହା ଆସିକି ଆଣିକି ଯୋଉ ଛୁଆଟି ମାନଙ୍କୁ ବଞ୍ଚେଇଛନ୍ତି। ଆଉ ଜମି ବାଡ଼ି ସବୁ ବିକି ସାରିଲେଣି, ଆଉ ତ କିଛି ନାହିଁ। ଲାଗୁଛି ନାକରେ ପାଇପ୍ ପଶିଛି, ସେଇଥିରେ ଖାଲି ପାଣି ଟୋପେ ପିଇକି ଜୀବନ ବଞ୍ଚେଇଛି। ଛୁଆଙ୍କୁ କେମିତି ମଣିଷ କରିବ?
ଆଉ ସେ ତ ଗୋଟିଏ ଜାଗାରେ ପଡ଼ିକି ରହିଲା।
ପରିବାର ଲୋକେ କଟକଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ସବୁଆଡ଼େ ଅକ୍ଷୟଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିସାରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇପାରୁନାହାନ୍ତି। ଏପଟେ ଆଗକୁ ଚିକିତ୍ସା କରିବା ପାଇଁ ପରିବାର ପାଖରେ ଗୋଟିଏ ବି ଟଙ୍କା ନାହିଁ। ତେଣୁ ଅକ୍ଷୟଙ୍କ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସଂଗଠନ କିଛି ସାହାଯ୍ୟ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଅନ୍ୟପଟେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅକ୍ଷୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିପାରିବେ। ଆପଣଙ୍କ ସହାୟତା ଅକ୍ଷୟଙ୍କୁ ଦେଇପାରିବ ନୂଆ ଜୀବନ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।